ଦର୍ଶକ ବନ୍ଧୁ, ମାନାଯାଏ କି ଯେବେ ଏହି ସଂସାର, ଆକାଶ, ପାତାଳ, ସୌରମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର କିଛି ବି ନଥିଲା, ସେହି ସମୟରେ କେବଳ ଓମ୍ ଥିଲା। ଓମ୍ ଶବ୍ଦର ଗୁଞ୍ଜରେ ଶିବଲିଙ୍ଗର ସ୍ଥାପନା ହୋଇଥିଲା, ଯାହାକୁ ସର୍ବପ୍ରଥମେ ପୂଜା ବ୍ରହ୍ମା ଓ ବିଷ୍ଣୁଙ୍କ ଦ୍ୱାରା କରାଯାଇଥିଲା। ଯେମିତି ଶିବଲିଙ୍ଗ କେଉଁଠାରୁ ଆରମ୍ଭ ହୋଇଛି ଏବଂ କେଉଁଠି ଶେଷ ହୋଇଛି ଏହାର କିଛି ବି ଅନ୍ତ ନାହିଁ, ସେହିଭଳି ଭଗବାନ ଶିବଙ୍କ କେଉଁଠୁ ଆରମ୍ଭ ଅଛି ଏବଂ ନାହିଁ ତାଙ୍କର ଅନ୍ତ। ସେ ସର୍ବବ୍ୟାପୀ ଅଟନ୍ତି, ସେ ମୋକ୍ଷର ଦ୍ୱାର ଅଟନ୍ତି। ଯେମିତି ମୃତ୍ୟୁ ସମସ୍ତଙ୍କର ଆସିଥାଏ, ମୃତ୍ୟୁ କାହାକୁ ଛାଡ଼ି ନଥାଏ, ସେହିଭଳି ଭଗବାନ ଶିବଙ୍କ ଦ୍ୱାରରେ ସମସ୍ତେ ଏକ ସମାନ ଅଟନ୍ତି। ସେ ମନୁଷ୍ୟ ହୁଅନ୍ତୁ ବା ପଶୁ ପକ୍ଷୀ, ଗନ୍ଧର୍ବ, ଭୂତ ପ୍ରେତ ହୁଅନ୍ତୁ, ଯାହାକୁ କିଏ ବି ଗ୍ରହଣ ନ କରିଲେ ତାଙ୍କୁ ଭଗବାନ ଶିବଙ୍କ ଦ୍ୱାରରେ ମୁକ୍ତି ନିଶ୍ଚୟ ମିଳିଥାଏ। ଭଗବାନ ଶିବ ସବୁ ପ୍ରକାରର ମୋହ ମାୟା ବିଷୟରେ ଜଣାଅଛି। ତାଙ୍କୁ ଧନ, ଧାନ୍ୟ, ଲୋଭ, ମାୟା, ଉଚ୍ଚ ନୀଚ, କ୍ରୋଧ, ଘୃଣାରେ ପ୍ରସନ୍ନ କରିପାରିବେ ନାହିଁ। ତାଙ୍କୁ କେବଳ ଏକାମ ଓ ନିଷ୍ଠା ମନରେ ହିଁ ଜିତିପାରିବେ। ଆମେ ଭଗବାନ ଶିବଙ୍କୁ ଭୋଳା ଭଣ୍ଡାରୀ କହିଥାଉ, କାରଣ ସେ ଭୋଳା ବାବା ଅଟନ୍ତି, କୋମଳ ହୃଦୟର ଅଟନ୍ତି। ତା ସହିତ ଭଗବାନ ଶିବଙ୍କ ଏକ ରୁଦ୍ର ରୂପ ବି ଅଛି। ଯିଏ କୁକର୍ମ କରିଥାଏ ବ୍ୟକ୍ତିକୁ ସେ କେବେ ବି କ୍ଷମା କରନ୍ତି ନାହିଁ। ଏଥିପାଇଁ ଆଜି ଆମେ ମହାଶିବରାତ୍ରିରେ ଏମିତି କିଛି କାମ ବିଷୟରେ କହିବାକୁ ଯାଉଛୁ, ଯାହା ଶିବ ପୁରାଣ ଅନୁସାରେ ମନୁଷ୍ୟକୁ ମହାଶିବରାତ୍ରୀ ଦିନ ଭୁଲରେ ବି କରିବା ଉଚିତ ନୁହେଁ, ନଥିଲେ ସେହି ବ୍ୟକ୍ତିକୁ ମହାଦେବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିପାରେ।
ବନ୍ଧୁଗଣ, ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚ 2024 ଶୁକ୍ରବାର ଦିନ ପାଳନ କରାଯିବ।
ନନ୍ଦୀଙ୍କ କାନରେ ଚୁପଚାପ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଜଲ୍ଦି ପୂରଣ ହେବ ଆପଣଙ୍କର ସବୁ ଇଚ୍ଛା। ଆଉ ଏହା ଏକ ଚମତ୍କାରୀ ମନ୍ତ୍ର ଅଟେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେ କେଉଁ କାମ ଅଟେ ଯାହାକୁ ଆପଣ ମହାଶିବରାତ୍ରୀ ଦିନ ମନୁଷ୍ୟକୁ କରିବା ଉଚିତ ନୁହେଁ। ଭିଡ଼ିଓଟିର ଗୋଟିଏ ଗୋଟିଏ କଥା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଗବାନ ଶିବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମ କଥା, ମହିଳାମାନଙ୍କର ଅପମାନ। ଭଗବାନ ଶିବ ଓ ମା ପାର୍ବତୀଙ୍କ ଅର୍ଦ୍ଧନାରୀଶ୍ୱର ବିଷୟରେ ଆମେ ସମସ୍ତେ ଜାଣିଥାଉ ଏବଂ ତାଙ୍କର ପୂଜା ଆରାଧନା ବି କରିଥାଉ। ହେଲେ ବି ଅର୍ଦ୍ଧନାରୀଶ୍ୱରଙ୍କର ମହତ୍ଵ କିଛି ମନୁଷ୍ୟ ବୁଝନ୍ତି ନାହିଁ ଏବଂ ସ୍ତ୍ରୀମାନଙ୍କର ଅପମାନ ଓ ଖରାପ ବ୍ୟବହାର କରିଥାନ୍ତି। ଯଦି ଆପଣ ସତରେ ଚାହୁଁଛନ୍ତି ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ, ତାହେଲେ ମହାଶିବରାତ୍ରୀ ଦିନ ଭୁଲରେ ବି କୌଣସି ମହିଳାର ଅପମାନ କରନ୍ତୁ ନାହିଁ। ସେ ଆପଣଙ୍କର ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ମହିଳା ହୁଅନ୍ତୁ, ଏମାନଙ୍କୁ ଅପଶବ୍ଦ କୁହନ୍ତୁ ନାହିଁ, ଅପମାନ କରନ୍ତୁ ନାହିଁ, ସେମାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ। ଦ୍ୱିତୀୟ କଥା, ପଶୁ ହତ୍ୟା। ଶିବଙ୍କର ଆଉ ଗୋଟିଏ ଅବତାର ଯାହା ପଶୁପତି ନାମରେ ଆମେ ଜାଣିଥାଉ, ଯାହାର ଅର୍ଥ ଭଗବାନ ଶିବ ସଂସାରର ସମସ୍ତ ପଶୁଙ୍କ ସ୍ୱାମୀ ଅଟନ୍ତି, ସେମାନଙ୍କର ପାଳନହାର ଅଟନ୍ତି। ଭଗବାନ ଶିବଙ୍କ ପାଇଁ ସବୁ ପଶୁ ଏକ ସମାନ ଅଟନ୍ତି। ଯଦି ମହାଶିବରାତ୍ରିର ମହା ଉତ୍ସବରେ କୌଣସି ପଶୁର ପ୍ରାଣ ଯଦି ନେଉଛନ୍ତି କିମ୍ବା ସେମାନଙ୍କୁ କଷ୍ଟ ଦେଉଛନ୍ତି, ତେବେ ଏହା ମହାପାପ ଠାରୁ କମ୍ ନୁହେଁ। ମାନାଯାଇଥାଏ ଯେଉଁ ମନୁଷ୍ୟ କଥା କହିପାରୁନଥିବା ଜୀବମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ସେମାନଙ୍କୁ ଭଗବାନ ଶିବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଭଗବାନ ଶିବ ଏହିଭଳି ଲୋକଙ୍କୁ ଭୟଙ୍କର ଦଣ୍ଡ ଦେଇଥାନ୍ତି। ତୃତୀୟ କଥା, ଡେରିରେ ଉଠିବା। ମହାଶିବରାତ୍ରିର ଅର୍ଥ ହୋଇଥାଏ ଶିବ ଭକ୍ତମାନଙ୍କର ରାତ୍ରି। ଏହି ଦିନ ଯେଉଁ କେଉଁ ଭକ୍ତ ପୁରା ରାତି ଜାଗର କରି ଭଗବାନ ଶିବଙ୍କ ଭକ୍ତି ଭଜନରେ ଲୀନ ରହିଥାନ୍ତି ଏବଂ ପ୍ରାତଃ କାଳରୁ ନିତ୍ୟକର୍ମ ସାରି ସ୍ନାନ କରି ଭଗବାନ ଶିବଙ୍କ ଆରାଧନା କରିଥାନ୍ତି, ତେବେ ତାଙ୍କୁ ପୁଣ୍ୟର ପ୍ରାପ୍ତି ମିଳିଥାଏ। କିନ୍ତୁ ଆପଣ ମହାଶିବରାତ୍ରୀ ଦିନ ଡେରି ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଆପଣଙ୍କ ପରି ଶୋଇ ରହିଯିବ। ସେଥିପାଇଁ ଆପଣ ଏହି ଭୁଲ ବିଲକୁଲ କରନ୍ତୁ ନାହିଁ। ମହାଶିବରାତ୍ରିର ପୁଣ୍ୟତିଥିର ଲାଭ ନିଶ୍ଚୟ ନିଅନ୍ତୁ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ଅବଶ୍ୟ ନିଅନ୍ତୁ। ଚତୁର୍ଥ କଥା, ଟଙ୍କା ପଇସାର ଲୋଭ।
ଯଦି ଆପଣ ଭାବୁଛନ୍ତି ଭଗବାନ ଶିବଙ୍କୁ ଧନ ସମ୍ପତ୍ତି, ସୁନା ଗହଣା, ହୀରା ଲୀଳାରେ ପ୍ରସନ୍ନ କରିଦେବେ, ତାହେଲେ ଆପଣ ଭୁଲ ଅଟନ୍ତି। ଭଗବାନ ଶିବ ବୈରାଗୀ ଅଟନ୍ତି, ମହାଯୋଗୀ ଅଟନ୍ତି, ତପସ୍ୱୀ ଅଟନ୍ତି, କୈଳାସପତି ଅଟନ୍ତି। ତାଙ୍କୁ ଏହି ସଂସାରର ଜିନିଷରେ କୌଣସି ପ୍ରକାରର ମୋହ ନାହିଁ। କିନ୍ତୁ ଯେଉଁ ମନୁଷ୍ୟ ଲୋଭୀ ଅଟନ୍ତି, ଅନ୍ୟ ସହ ବିଶ୍ୱାସଘାତକ କରି ଧନ ଉପାର୍ଜନ କରିଥାନ୍ତି, ସେମାନଙ୍କୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ଆପଣ ଧନୀ ହେଲେ କିମ୍ବା ବହୁତ ମାତ୍ରାରେ କଳାଧନ ରଖି ଭଗବାନ ଶିବଙ୍କୁ ବଡ଼ ବଡ଼ ରତ୍ନ କିମ୍ବା ଟଙ୍କା ପଇସା ଚଢ଼େଇଲେ ମଧ୍ୟ ଭଗବାନ ଶିବ ବିଲକୁଲ ପ୍ରସନ୍ନ ହୁଅନ୍ତି ନାହିଁ। ଯଦି ଆପଣଙ୍କର ପରିଶ୍ରମରେ ରୋଜଗାର କରିଥିବା ଧନ କୌଣସି ଗରିବ ଲୋକଙ୍କୁ, କୌଣସି ଅସହାୟକଙ୍କୁ 1 ଟଙ୍କା ବି ଦେଉଛନ୍ତି, ତାହେଲେ ଭଗବାନ ଶିବ ପ୍ରସନ୍ନ ହୋଇଯାଇଥାନ୍ତି। ପଞ୍ଚମ କଥା, ପ୍ରେମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ମହାଶିବରାତ୍ରୀ ଏକ ପବିତ୍ର ଦିନ ଅଟେ, ଏକ ପବିତ୍ର ଉତ୍ସବ ଅଟେ, ଏକ ପବିତ୍ର ରାତ୍ରି ଅଟେ। ଏହି ଦିନ କେବଳ ମା ପାର୍ବତୀ ଓ ଭଗବାନ ଶିବଙ୍କର ନାମର ଜପ କରିବା ଉଚିତ। ଏହି ଦିନ ଭୁଲରେ ବି କୌଣସି ପ୍ରକାରର ଅପବିତ୍ର କାମ କରିବା ଉଚିତ ନୁହେଁ। ମହାଶିବରାତ୍ରୀ ଦିନ ସ୍ୱାମୀ ସ୍ତ୍ରୀ ବାଳ ବ୍ରହ୍ମଚାରୀ ବ୍ରତର ପାଳନ କରିବା ଉଚିତ। ଷଷ୍ଠ କଥା, ଗୁରୁଜନଙ୍କ ଅପମାନ। ସଂସାରର ସର୍ବପ୍ରଥମ ଗୁରୁ ଭଗବାନ ଶିବ ସ୍ୱୟଂ ଅଟନ୍ତି। ତାଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ସୃଷ୍ଟିକୁ ସଙ୍ଗୀତ, ନୃତ୍ୟ, କଳା ଓ ବିଜ୍ଞାନ ପ୍ରାପ୍ତ ହୋଇଛି। ଏଥିପାଇଁ ଭଗବାନ ଶିବ ସମସ୍ତ ସଂସାରର ଗୁରୁ ଅଟନ୍ତି। ମହାଶିବରାତ୍ରୀ ଦିନ ଗୁରୁଜନଙ୍କ ଅପମାନ ଭୁଲରେ ବି କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି କାମ ଯାହା ମହାଶିବରାତ୍ରୀ ଦିନ ଆପଣଙ୍କୁ କରିବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ମହାଶିବରାତ୍ରୀ ଦିନ ନନ୍ଦୀର କାନରେ କ'ଣ କହିବେ ଆଉ କେଉଁ ମନ୍ତ୍ରର ଉଚ୍ଚାରଣ କରିବେ। ଦର୍ଶକ ବନ୍ଧୁ, ଶିବ ମନ୍ଦିରରେ ଆପଣ ଦେଖିଥିବେ ନନ୍ଦୀ ମହାରାଜ ବସି ରହିଥାନ୍ତି। ସେ ଭଗବାନ ଶିବଙ୍କ ଠିକ୍ ଆଗରେ ବସି ରୁହନ୍ତି। ନନ୍ଦୀ ମହାରାଜ ଭଗବାନ ଶିବଙ୍କ ବାହନ ଅଟନ୍ତି ଏବଂ ଭଗବାନ ଶିବଙ୍କ ପ୍ରିୟ ଭକ୍ତ ଅଟନ୍ତି। ଆଉ ନନ୍ଦୀଙ୍କ କାନରେ କିଛି କହିବାର ଆପଣ ଦେଖିଥିବେ। ସର୍ବପ୍ରଥମ କଥା, ଯେଉଁ ବ୍ୟକ୍ତି ନନ୍ଦୀଙ୍କ କାନରେ କହିଥାନ୍ତି ସେମାନଙ୍କୁ ବିଶ୍ୱାସ ହେବା ଉଚିତ। ଯଦି ଆପଣଙ୍କୁ ବିଶ୍ୱାସ ହେଉଛି ତାହେଲେ ଆପଣ କୁହନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣ କୁହନ୍ତୁ ନାହିଁ। କାରଣ ସତ ମନରେ ପ୍ରାର୍ଥନା କରିଥିବା ବ୍ୟକ୍ତିକୁ ଏହାର ଫଳ ନିଶ୍ଚୟ ମିଳିଥାଏ ଏବଂ ଭଗବାନ ଶିବ ଆପଣଙ୍କର ମନୋକାମନା ପୂରଣ କରିଥାନ୍ତି। ନନ୍ଦୀଙ୍କ କାନରେ କୁହାଯାଇଥିବା କଥା ଭଗବାନ ଶିବଙ୍କ ପାଖରେ ପହଞ୍ଚିଥାଏ ଆଉ ତାହା ପୂରଣ ବି ହୋଇଥାଏ। ଆପଣ ଯେଉଁ ପ୍ରକାରରେ ନନ୍ଦୀଙ୍କୁ କହିବେ, ସେହି ପ୍ରକାରରେ ସବୁ କଥା ଭଗବାନ ଶିବଙ୍କୁ ନନ୍ଦୀ କହିଦିଅନ୍ତି। ଆପଣ ଭାବୁଥିବେ ସେମିତିରେ ଆମେ ଡାଇରେକ୍ଟ ଭଗବାନ ଶିବଙ୍କୁ ଆମର ଇଚ୍ଛା ଓ ମନୋକାମନା କହିପାରିବୁ, କାହିଁକି ଆମେ ନନ୍ଦୀଙ୍କୁ କହିବୁ? ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ନନ୍ଦୀ ଓ ଭଗବାନ ଶିବଙ୍କ ମଧ୍ୟରେ ଗୋଟିଏ ରହସ୍ୟ ଲୁଚି ରହିଛି। ନନ୍ଦୀ ମହାରାଜ ଭଗବାନ ଶିବଙ୍କର ସମସ୍ତ ଭକ୍ତଙ୍କ ମଧ୍ୟରୁ ପ୍ରିୟ ଭକ୍ତ ଅଟନ୍ତି। କୁହାଯାଏ କି ନନ୍ଦୀ ପୂର୍ବ ଜନ୍ମରେ ଶିଲାଦ ଋଷି ଥିଲେ, ଯିଏକି 1000 ବର୍ଷ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ ଏବଂ ଭଗବାନ ଶିବଙ୍କୁ ବରଦାନ ମାଗିଥିଲେ, ହେ ପ୍ରଭୁ, ହେ ଶିବଶମ୍ଭୁ, ସର୍ବଦା ଆପଣ ଆମ ସହ ରହିଥାନ୍ତୁ। ଶିଲାଦ ଋଷିଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ନିଜ ବାହନ ରୂପରେ ସର୍ବଦା ନିଜ ପାଖରେ ରଖିବାର ବଚନ ଦେଲେ। ତେଣୁ ସେବେଠାରୁ ନନ୍ଦୀଙ୍କ ରୂପରେ ଭଗବାନ ଶିବଙ୍କ ସହିତ ରହିଥାନ୍ତି। ଶିବ ପୁରାଣ ଅନୁସାରେ ଭଗବାନ ଶିବ ସବୁବେଳେ ତପସ୍ୟାରେ ଲୀନ ରୁହନ୍ତି। ବନ୍ଦ ଆଖିରେ ବି ସମ୍ପୂର୍ଣ୍ଣ ଜଗତର ସଞ୍ଚାଳନରେ ସହଯୋଗ କରନ୍ତି। କିନ୍ତୁ ନନ୍ଦୀ ମହାରାଜ ସବୁବେଳେ ଆଖି କାନ ଖୋଲି ଭଗବାନ ଶିବଙ୍କ ଆଗରେ ବସିଥାନ୍ତି। ପୁରାଣ ଅନୁସାରେ ଭଗବାନ ଶିବଙ୍କ ତପସ୍ୟାରେ ବାଧା ନ ଆସିବା ପାଇଁ ନନ୍ଦୀ ମହାରାଜ ତାଙ୍କ ତପସ୍ୟା ସ୍ଥଳ ପାଖରେ ରହିଥାନ୍ତି, ଯାହାଫଳରେ ଯେଉଁ ଭକ୍ତ ଭଗବାନ ଶିବଙ୍କ ପାଖକୁ ନିଜର ସମସ୍ୟା କହିବାକୁ ଆସନ୍ତି, ସେଠାରେ ନନ୍ଦୀ ମହାରାଜ ତାକୁ ରଖି ଦେଇଥାନ୍ତି। ଭଗବାନ ଶିବଙ୍କ ତପସ୍ୟାରେ ବାଧା ନ ଆସିବା ପାଇଁ ଭକ୍ତ ନିଜ ମନର କଥା ନନ୍ଦୀଙ୍କ କାନରେ କହିଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଆପଣ ବି ମନର କଥା କହିବାକୁ ଚାହୁଁଛନ୍ତି, ଯେମିତି ଚାକିରି ପାଇବା ପାଇଁ, ବ୍ୟବସାୟରେ ଉନ୍ନତି ପାଇଁ, ଦାମ୍ପତ୍ୟ ଜୀବନ ସୁଖୀ ରହିବା ପାଇଁ, ଯାହା ବି ମନରେ ଅଛି ସେଇ ସବୁ କଥା ନନ୍ଦୀଙ୍କ ଡାହାଣ କାନରେ କହି ଓମ୍ ନମଃ ଶିବାୟ, ହର ହର ମହାଦେବ ଏହି ମନ୍ତ୍ରକୁ କହିଦିଅନ୍ତୁ। ମନେ ରଖିବେ, ଆପଣଙ୍କୁ ନନ୍ଦୀଙ୍କ ଡାହାଣ କାନରେ କହିବାକୁ ହେବ। ତାପରେ ଦେଖିବେ ଭଗବାନ ଶିବଙ୍କ ଚମତ୍କାର। ବହୁତ ଜଲ୍ଦି ଆପଣଙ୍କର ସବୁ ମନୋକାମନା ଭଗବାନ ଶିବ ପୂରଣ କରିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ।
ଜୀବନରେ ସୁଖ, ଶାନ୍ତି, ବୈଭବ, ଧନ ସମ୍ପତ୍ତି ସବୁକିଛି ମିଳିବ, ସବୁ କଷ୍ଟ ଆପଣଙ୍କର ଦୂର ହେବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଓ ଉପାୟ ଯାହା ଆପଣଙ୍କୁ ମନେ ରଖିବା ଉଚିତ। ଫ୍ରେଣ୍ଡସ୍, ଭୋଳା ବାବାଙ୍କ ପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।